ଥାନାରେ ଏଫଆଇଆର୍ ଦେଇ ଫେରିଲା ବେଳକୁ ଜାଳିଦେଲେ ୩ ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାନପୁରା ପଞ୍ଚାୟତ ଅନ୍ତର୍ଗତ ବୈଭବ ନଗରରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ୩ ବଖରା ଘର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଗ୍ରାମର ପ୍ରଫୁଲ୍ଲ ନାୟକଙ୍କ ପରିବାର ଲୋକେ କାମାକ୍ଷାନଗର ଥାନାକୁ ଏଫଆଇଆର୍ ଦେବା ପାଇଁ ଯାଇଥିବା ସମୟରେ ଘଟିଛି ଅଗ୍ନିକାଣ୍ଡ। ପିନ୍ଧା ବସ୍ତ୍ର ବ୍ୟତୀତ ପରିବାର ଲୋକେ କିଛି ବି ଉଦ୍ଧାର କରିପାରି ନାହାନ୍ତି। ଧାନ, ଚାଉଳ, ଆସବାବପତ୍ର ସହ ସମସ୍ତ ଦରକାରୀ ଦସ୍ତାବିଜ ଗୁଡ଼ିକ ନିଆଁରେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଅଭିଯୋଗ ଅନୁଯାୟୀ ବୈଭବ ନଗରର ଜନୈକ ବ୍ୟକ୍ତି ପ୍ରଫୁଲ୍ଲ ନାୟକଙ୍କ ବାରିବାଡ଼କୁ ଜାଳି ଦେଇଥିଲେ, ଯାହାକୁ ନେଇ ପ୍ରଫୁଲ୍ଲଙ୍କ ପରିବାର ଲୋକେ କାମାକ୍ଷାନଗର ଥାନାରେ ଏଫଆଇଆର୍ ଦେଇ ଘରକୁ ଫେରୁଥିଲେ। ଆଉ ଫେରିଲା ବେଳକୁ ଘରଗୁଡ଼ିକ ନିଆଁରେ ଜଳୁଥିବା ଦେଖିବାକୁ ପାଇଥିଲେ। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ସବୁ କିଛି ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା, ଯାହାକୁ ନେଇ ନ୍ୟାୟ ପାଇଁ କୋହ ଲୁହ ଭରା କଣ୍ଠରେ ଆକୁଳ ନିବେଦନ କରିଛନ୍ତି ପ୍ରଫୁଲ୍ଲଙ୍କ ସ୍ତ୍ରୀ।
ମୋ ନାଁ ବିଜୁଳି ନାୟକ।
କେମିତି?
ବାପା ଶୁଣ, ମୁଁ ଯାଇଥିଲି ଥାନା ଏଫଆଇଆର ଦେଇ। ହେ ବାର ମୋର ପରଶୁ ବିନ ପୋଡ଼ିଥିଲେ ବୋଲି ସେଠୁ ମୁଁ ଥାନା ଯାଇକିରି ଏଫଆଇଆର ଦେଇକିରି ଆଇଲି। ମୋ ପୁଅକୁ ପରଶୁ ବିନ ଆଉ ହେଇ ଦଳକ ଯାକ ସବୁ ଶିଖେଇଲେ। ମୋ ଏଇ ସାନ ପୁଅକୁ ନେଇକିରି, ବଡ଼ ପୁଅ ନେଇକିରି ପାଗଳ ହେରା ତାକୁ ରହିଛନ୍ତି ଯେ ନେଇକିରି ଛାଡ଼ି ଦେଇଥିଲା। ମୁଁ ଆଇଲି, ଦେଖିଲି ଯେ ମୋ ଘରେ ମୋ ପୁଅ ନାହିଁ। ମୁଁ ପୁଣି ବଡ଼ ଦୌଡ଼ିଲି ଥାନା, ଦୌଡ଼ିକି ଥାନାକୁ, ଥାନା ଗାଡ଼ି ଧରି ଆସିଲା ଏଠିକି। ମୁଁ କହିଲି, ଆଜ୍ଞା, ଇଏ ମୋ ବାର ପୁଡ଼ିଥିଲା, ପରଶୁ ବିନ ପୁଡ଼ିଥିଲେ। ତାକୁ କିଛି କହିଲାନି। ପରଶୁ ଏଠି ଆଇଲା, କ'ଣ କ'ଣ କହିଲା। ସେଠୁ ଥାନା ଗାଡ଼ିରେ ଗଲୁ ହେଠିକି। ହେଠୁ ଯାଇକିରି ମୋ ପୁଅ ଟିକେ ମୁଁ ଧରିକିରି ଆଉଛି। ମୁଁ ହେମାନଙ୍କୁ ଆଇଛି, ନିଆଁ ନଗେଇ ଦେଇ ଚାଲିଲେ ଇଆଡ଼େ ଦୌଡ଼ିକିରି, ଆଉ ମୁଁ ଦେଖିକିରି।
ତାଙ୍କ
ପରଶୁ ଘର ହେ ଦି ମହିଳାଟା, ବିନ ଘର ହେ କରେ, ଆଉ ହେ କନ୍ଧରା କର ହେ କରେ। ବାପା, ମତେ ସାହାଯ୍ୟ କର ରେ ବାପା।
କଣ?
ଲୁଗା ପଟା କିଛି 15 ଖଣ୍ଡ ଲୁଗା ରଖିଥିଲି। ଆଜି ବସ୍ତେ ଚାଉଳ ପେସେଇ ଆଣିଥିଲି। ବସ୍ତା ବସ୍ତା କରି 5 ବସ୍ତା ଥିଲା, ଡୁଲି ଧାନ ଭର୍ତ୍ତି ହେଇଥିଲା ରେ ବାପା ଏ। ମୋ ଜୀବନ ମାରିଦେଲେ, ଜୀବନ ମାରିଦେଲେ। ମୋ ଛୁଆ କଣ ଖାଇବେ? ଏ ବା ବାବା ଗୋ, ବାବା ଗୋ, ମୋ ଛୁଆ କଣ ଖାଇବେ ଗୋ ବାପା? ମୁଁ ଦାନ କରି ବାଛି ବାଉଣି ରଖିଥିଲି, ମୋ ଲୁଗା ପଟା ବାଛି ବାଉଣି ରଖିଥିଲି ବାପା।